ନମସ୍କାର, ବହୁତ ବହୁତ ସ୍ୱାଗତ ଏଇ ଛୋଟ କଳାର ଦୂନିଆକୁ, ଓଡ଼ିଆ ଆର୍ଟ ଜୋନ୍କୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଆର୍ଟ ଜୋନ୍କୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ପ୍ରତିଦିନ ଆର୍ଟ କ୍ରାଫ୍ଟ DIYର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଛୋଟ ପମ୍ ପମ୍ ବା ମିନି ପମ୍ ପମ୍ ତିଆରି କରି ଶିଖିବା। ସେଥିପାଇଁ ଫର୍କ୍ ଆଉ ଉଲ୍ ଦରକାର। ତେବେ ଆସନ୍ତୁ ଶିଖିବା। ପ୍ରଥମେ ଗୋଟେ ଫର୍କ୍ ନେଇଯିବା। ଫର୍କରେ ଦେଖନ୍ତୁ ତିନିଟା ଫାନ୍ଦ ଅଛି। ମଝି ଫାନ୍ଦରେ ଆମେ ଛୋଟ ଉଲ୍ 4-5 ଇଞ୍ଚର ଖଣ୍ଡେ ଉଲ୍ ଦେଇଦେବା। ତାପରେ ଆମେ କଣ୍ଟା ଚାମଚ ବା ଫର୍କର ଚାରିପଟେ ଉଲ୍ ଗୁଡ଼େଇବା। ଯେତେ ଆମେ ମୋଟା କରିକି ଉଲ୍ ଗୁଡ଼େଇବା, ତେବେ ଆମର ପମ୍ ପମ୍ଟା ସେତେ ଫ୍ଲପି ହେବ। ପ୍ରାୟ ଏଠି 20-25 ରାଉଣ୍ଡ ଆମକୁ ଗୁଡ଼େଇବାକୁ ପଡ଼ିଲା। ଦେଖନ୍ତୁ, ତାପରେ ଆମେ ବାନ୍ଧି ନେବା। ତ ମୁଁ ଗୁଡ଼େଇ ଦେଇ ସାରିଲା ପରେ ଯେଉଁ ଛୋଟ ଉଲ୍ଟା ଦେଇଥିଲି, ସେଥିରେ ସେଇ ମଝି ଫାଙ୍କରେ ହିଁ ଟାଇଟ୍ କରିକି ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ ଉଲ୍ ନେଇଛି। ଆପଣ କୌଣସି ବି କଲର୍ ବା ମଲ୍ଟି କଲର୍ ବି ନେଇପାରିବେ। ମଲ୍ଟି କଲର୍ ପମ୍ ପମ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ବାହାର କରିନେବା ଏବେ ଆମେ ସବୁ ଚାରିପାଖରୁ କାଟିଦେବା। କାଟିଦେଲା ପରେ ଏବେ ପମ୍ ପମ୍ ଆସି ହେଇଗଲା, କିନ୍ତୁ ଏଇଟା ପମ୍ ପମ୍ ଭଳି ଦେଖାଯାଉନି। ଦେଖନ୍ତୁ, ପୁରା ଫ୍ଲାଟ୍ ଦେଖାଯାଉଛି। ଏବେ କ'ଣ କରିବା, ଚାରିପଟକୁ ଆମେ କଇଁଚିରେ କାଟି ନେବା ରାଉଣ୍ଡ ସେପ୍ରେ। ତାପରେ ହାତରେ ଏମିତି ଗୋଲ କରିନେବା, ରୋଲ୍ କରିକି ରୋଲ୍ କରିବା। ରୋଲ୍ କଲା ପରେ କ'ଣ କି ଜଣାପଡ଼ିଯିବ କେଉଁଗୁଡ଼ା ଅନଇଭେନ୍ କିମ୍ବା କେଉଁଗୁଡ଼ା ବଡ଼ ଅଛି। ତାକୁ ସମାନ ଭାବରେ ଚାରିପଟକୁ ଚପ୍ କରିନେବା। ଚପ୍ କରିଦେଲା ପରେ ଦେଖ କେତେ ସୁନ୍ଦର ପମ୍ ପମ୍ ରେଡ଼ି ହେଇଗଲା। ବାରମ୍ବାର ଆପଣ ତାକୁ ଏମିତି ହାତରେ ରୋଲ୍ କରିବେ, ତ ଯେଉଁଗୁଡ଼ା ଅନଇଭେନ୍ ଉଲ୍ ଯେଉଁଗୁଡ଼ା ବାହାରକୁ ବାହାରିଛି ଦେଖାଯିବ, ତ କାଟିଦେଲା। ମୁଁ ରେଡ଼୍ କଲର୍ କରିଛି। ଦେଖନ୍ତୁ, ଏବେ ମୁଁ ହ୍ୱାଇଟ୍ କଲର୍ ବି ଗୋଟେ କରିବି। ଦୁଇଟା ପମ୍ ପମ୍, କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପମ୍ ପମ୍ ରେଡ଼ି ହେଇଗଲା। ଆପଣ ଡ୍ରେସ୍ରେ କୁସନ୍ କଭର୍ ହଉ କି କିଛି।